ନିମ୍ନମାନର ନିର୍ମାଣ ହେଉଛି ନୂଆଗଡ଼ ପୋଲ, ଅଭିଯୋଗ ଆଣିଲେ ନୂଆଗଡ଼ ଗ୍ରାମବାସୀ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସ୍ଥିତ ନୂଆଗଡ଼ ଠାରେ ହେଉଥିବା ପୋଲର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ନିମ୍ନମାନର କାମ ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଉକ୍ତ ପୋଲର ନିର୍ମାଣ କାର୍ଯ୍ୟରେ କମ୍ ଦାମର ସିମେଣ୍ଟ ଆଣି ବ୍ୟବହାର କରୁଥିବାର ଅଭିଯୋଗ ଆଣିଛନ୍ତି ଓ ସରକାରଙ୍କ ନିୟମ ଅନୁଯାୟୀ ପୋଲ ନିର୍ମାଣ କାର୍ଯ୍ୟରେ କଳା ଚିପ୍ସ ପୋଲ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବା, କିନ୍ତୁ ଅପରିପକ୍ଷରେ ଉକ୍ତ ପୋଲର କଂକ୍ରିଟରେ ଧଳା ଚିପ୍ସ ବ୍ୟବହାର କଲର ଯାଉଛି ଓ ବର୍ଷା ହେଉଥିଲେ ମଧ୍ୟ ପୋଲର କଂକ୍ରିଟ ନିର୍ମାଣ କରାଯାଉଛି, ଯାହା ବର୍ଷା ପାଣିରେ ସିମେଣ୍ଟ ଓ ବାଲିକୁ ଧୋଇ ନେଉଛି ଓ ଯେତିକି ପରିମାଣରେ ସିମେଣ୍ଟ ମିଶାଇବା କଥା ନ ମିଶାଇ ଅତ୍ୟଧିକ ବାଲି ମିଶାଇ କାର୍ଯ୍ୟ କରାଯାଉଛି। ସ୍ଥାନୀୟ ଶ୍ରମିକ ପୋଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବାରୁ ଏହିସବୁ ନିମ୍ନମାନର କାମକୁ ବିରୋଧ କରିବାରୁ ସ୍ଥାନୀୟ ଶ୍ରମିକଙ୍କୁ କାମରୁ ତଡ଼ି ଦେଇଥିବାର ମଧ୍ୟ ଅଭିଯୋଗ ମଧ୍ୟ ହେଉଛି ଏବଂ ପୋଲ ନିର୍ମାଣ କାର୍ଯ୍ୟରେ ସରକାରୀ ସ୍ତରରୁ କୌଣସି କର୍ମଚାରୀ ପୋଲ ନିର୍ମାଣ କାର୍ଯ୍ୟକୁ ଦେଖି ଆସୁନଥିବା ମଧ୍ୟ ଅଭିଯୋଗ ହେଉଛି, ଯାହାଫଳରେ ଠିକାଦାର ନିଜର ମନମୁଖୀ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାଜେନ୍ଦ୍ର ନାୟକ, ନୂଆଗଡ଼ ମୋ ଘର। ଆଉ ଆମ ଗ୍ରାମବାସୀମାନେ ଆମ ନୂଆଗଡ଼ ବହୁତ ଦିନରୁ, 30-35 ବର୍ଷ ହେଲାଣି, ବହୁତ ଦିନରୁ ଆମ ଗୋଟେ ନାଳ ପଡ଼େ। ଆମ ଗାଁକୁ ଯିବାକୁ ହେଲେ ଗୋଟେ ନାଳ ପଡ଼େ। ସେଇ ନାଳଟା ଡେଗିକିନା ଯିବା ପାଇଁ ବହୁତ ସ୍କୁଲ ବି ଯିବାକୁ ହେଲେ ମୁଣ୍ଡେ ଛାତିଏ ପାଣିରେ ଯିବାକୁ ହୁଏ। ସେଇ ମହତରେ ଆମେ ଗୋଟେ ଗ୍ରାମବାସୀ ବସିକିନା ଗୋଟେ ବୈଠକ କରିଥିଲୁ। ବୈଠକ କରିବା ପରେ ଗୋଟେ ନିଷ୍ପତ୍ତି ନେଲୁ ଗୋଟେ ପୋଲ କରିବା। ପୋଲ କରିବା ଗ୍ରିଭାନ୍ସରେ ଦେଇ ଦେଇ, ଚିଠି ଦେଇ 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 ବହୁତ କଷ୍ଟରେ ହେଲା, ବହୁତ କଷ୍ଟରେ ଗୋଟେ।
ବର୍ତ୍ତମାନ କ'ଣ ସମସ୍ୟା ରହୁଛି?
ବର୍ତ୍ତମାନ ସମସ୍ୟା ହେଲା ଯେଉଁ ଆମର ଚିପ୍ସ ହେଉ କି ସିମେଣ୍ଟ ହେଉ, ସବୁ ଦୁଇ ନମ୍ବରୀ ଆଉ ଚିପ୍ସକୁ ସିମେଣ୍ଟ ପକାଉଛନ୍ତି, ଆଉ ଜିନ୍ଦଲର ସିମେଣ୍ଟ ପକାଉଛନ୍ତି, ଚିପ୍ସ ବି ଦୁଇ ନମ୍ବରୀ ପକାଉଛନ୍ତି। ତା ବି ଆମର ଗୋଟେ ରାସ୍ତା ବାଇପାସ୍ କରିଛନ୍ତି ଯେ ବହୁତ କାଦୁଅ ଫାଦୁଅ ହେଉଛି, ଯିବା ପାଇଁ ବି ବହୁତ ଅସୁବିଧା ହେଉଛି, ଗାଡ଼ି ବି ମାନେ ସ୍ଲିପ୍ ନେଉଛି, କେତେବେଳେ ବି ପଡ଼ିଗଲେ କେଉଁ।
ଆଚ୍ଛା, କାମ କରିବା ସମୟରେ ସରକାରୀ ସ୍ତରର କୌଣସି ଅଫିସର କିମ୍ବା ଠିକାଦାର ଏଠି ମଜୁଦ ରହୁଛନ୍ତି କି
ନା? ସେଇଟା କେହି ମଜୁଦ କରୁନାହାନ୍ତି। ସେ ଜେଇ ବାବୁ ବି ଏଇଠି ଆସୁନାହାନ୍ତି କି SDO ଆସୁନାହାନ୍ତି, କେହି ଆସୁନାହାନ୍ତି, କେହି ବି ମାନେ ସରକାରର କେହି ଗୋଟେ ଆସୁନାହାନ୍ତି ଦେଖିବା ପାଇଁ ବି। ବହୁତ ଦୁଇ ନମ୍ବରୀ କାମ ହେଉଛି ଏଇଟା।
ଦାବି କ'ଣ ରହୁଛି ଆପଣଙ୍କର?
ଆମର ଦାବି ହେଲା ଆମ ପୋଲଟାକୁ ସବୁ ମାନେ ଅରିଜିନାଲ୍ ଯେଉଁ ବି ଲୋକ, ଯେଉଁ ବି ଆମର ସିମେଣ୍ଟ ହେଉ କି ଚିପ୍ସ ହେଉ କି ଯେଉଁଟା ହେଉ, ସବୁ ଅରିଜିନାଲ୍ ଲାଗିବା ଦରକାର। ଆମର ବ୍ରିଜ୍ଟା ଶୀଘ୍ର ହେବା ଦରକାର। ଆଉ ଏଇଟା 3 ବର୍ଷ ନେଇଥିଲେ, 2 ବର୍ଷ ଅଲରେଡ଼ି ସରିଗଲାଣି, ଆଉ ବର୍ଷେ ଭିତରେ କ'ଣ ଏଇ କାମଟା ହେଇପାରିବ?
ଆଚ୍ଛା, କାହିଁକି ଆଜି ଏଠି ଆସିଛ, ସମସ୍ତେ ଏକାଠି କାହିଁକି ହେଇଛ?
ନିମ୍ନମାନର କାମ ବହୁତ ଖରାପ ହେଉଛି, ଆଉ ବାଲି ସିମେଣ୍ଟ ଠିକ୍ସେ ଲଗେଇ ପାରୁନାହାନ୍ତି। ଆଉ ଚିପ୍ସ ଦେଖ, ଏ ହାତରେ ମୁଁ ଧରିଛି, ଧଳା ସିମେଣ୍ଟ ଲାଗୁଛି, ଏଇଟା ଚିପ୍ସ ଲାଗୁଛି। ଆଉ ଦୁଇରେ ଆମେ ଯିବା ଆସିବା ପାଇଁ ଆଜି ଦେଖ କେତେ କାଦୁଅ ହେଇକିନା ଆମର ପଡ଼ିଛି। ଆଜି ଥିଲା ଆମର ସପ୍ତାହ ପାଳିର ମଙ୍ଗଳବାର ହାଟ, ବହୁତ ଇଏରେ ଆସିଛୁ ଆମେ ଠେଲି ପେଲି ହେଇକିନା। ଆଉ ଜିନ୍ଦଲ ସିମେଣ୍ଟ ଲଗାଉନି ଦେଖ, ଆଉ ଏ ଚିପ୍ସ ଦେଖ ଆମର, ଏଇ ଏମିତି ନିମ୍ନମାନର କାମ ହେଉଛି। ଆଉ
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।